ବାଇଗଣର ଏହି ରେସିପିକୁ ଥରେ ପ୍ରସ୍ତୁତ କଲେ ବାରମ୍ବାର ପ୍ରସ୍ତୁତ କରି ଖାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ମମତା, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମମତା କିଚେନ୍ ୱଣ୍ଡର୍ସକୁ। ଏଠି ମୁଁ 2ଟା ବାଇଗଣ ଆଉ ଗୋଟେ ବିଲାତି ନେଇଯାଇଛି। ବାଇଗଣକୁ ଟିକେ ପ୍ରଥମେ ଧୋଇ ନେଇଥିଲି। ଆପଣ ବାଇଗଣ ପରିମାଣ ଅଧିକା ମଧ୍ୟ କରିପାରିବେ। ଏବେ ବାଇଗଣକୁ ଚାଲନ୍ତୁ କାଟି ନେବା। ମୁଁ ଏଠି ବାଇଗଣର ଭୁଣ୍ଡି କାଟି ଦେଇକି ତାକୁ ଆଗ ଦିଫାଳ କରିଦେଲି। ତାପରେ ତାକୁ 3 ଗଡ଼ ଲେଖେ କାଟିଛି। ଆପଣଙ୍କ ବାଇଗଣ ଯଦି ଛୋଟ ଥିବ, ତାହେଲେ 2 ଗଡ଼ କରିକି କାଟି ନେବେ। ସବୁ ବାଇଗଣଟା ସେଇଭଳି ଭାବରେ କାଟି ନେବା। ତାପରେ ତାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବା, ନହେଲେ ବାଇଗଣ ଆମର କଳା ପଡ଼ିଯିବ। ତାପରେ ଏଇଠି ବିଲାତିଟାକୁ ମଧ୍ୟ ଟିକେ ଟିକେ କାଟି ନେବା। ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଆଉ ମୁଁ ସେପଟେ କରେଇ ବସାଇ ଦେଇଛି। କରେଇରେ ତେଲ ଦେଇଦେଲି। ତେଲରେ ଦେଇକି ଆମେ ବାଇଗଣଟାକୁ ପକାଇ ନେବା। ବାଇଗଣଟାକୁ ହାଇ ଫ୍ଲେମ୍ରେ ଭାଜିଦେବା। ତାକୁ ଟିକେ କଭର୍ କରିଦେଲେ ଆମର ବାଇଗଣଟା ମଧ୍ୟ ସିଝିଯିବ। ବାଇଗଣ ଭାଜିଲା ବେଳେ ଫ୍ଲେମ୍କୁ ଲୋ କରିବେନି, ନହେଲେ ବାଇଗଣ ଧାଡ଼ିଆ ହେଇଯିବ। ତାପରେ ଏପଟେ ଆମେ ଟିକେ ଅଦା କଞ୍ଚା ଲଙ୍କା ଛେଚା ରେଡ଼ି କରିଦେବା। ସେଥିପାଇଁ 2 ଖଣ୍ଡ ଅଦା, 2ଟା କଞ୍ଚା ଲଙ୍କା ମୁଁ ଏଠି ଛେଚି ଦେଉଛି। ଆପଣମାନେ କଞ୍ଚା ଲଙ୍କା ପରିମାଣ କମ୍ ବେଶୀ କରିପାରିବେ। ଏଇଠି ଆମର ଅଦା କଞ୍ଚା ଲଙ୍କା ରେଡ଼ି ହେଇଗଲାଣି। ସେପଟେ ମଧ୍ୟ ଦେଖନ୍ତୁ, ବାଇଗଣ ବି ଭାଜି ହେଇଗଲାଣି। ଆମେ ଏଠି ଚେକ୍ କରିକି ଦେଖୁଛି, ଦେଖନ୍ତୁ, ବାଇଗଣ ମଧ୍ୟ ସିଝି ଯାଇଛି। ଏତିକି ଆମେ ଭାଜିବା, ଆଉ ବେଶୀ ଭାଜିବାନି, ନହେଲେ ବେଶୀ କଳା ହେଇଯିବ। ଏବେ ତାକୁ କାଢ଼ି ନେବା ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ବାଇଗଣ ତାକୁ ଭାଜି ନେବା। ଏଠି ମୁଁ ଆର ବାଇଗଣ ତାକୁ ପକାଇ ଦେଉଛି। ଏବେ ଆମର ସବୁ ବାଇଗଣ ତାକୁ ଭଜା ହେଇଗଲାଣି। ଏବେ ବାଇଗଣର ଚୋପା ଗୁଡ଼ିକ ଛଡ଼େଇଦେବା। ବାଇଗଣକୁ ଏମିତି ଟିକେ ଆଗରୁ ଭାଜିଦେଲେ ବାଇଗଣର ଚୋପା ଗୁଡ଼ିକ ଆରାମସେ ବାହାରିଯିବ। ବାଇଗଣଟା ଏଠି ଟିକେ ମୋର ତାତିଛି, ତେଣୁ ଚୋପାଟା ଛଡ଼େଇଲାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଯଦି ଚୋପା ଛଡ଼େଇବେ ଯେତେବେଳେ, ସେତେବେଳେ ବାଇଗଣଟାକୁ ପୁରା ଥଣ୍ଡା କରିନେବେ। ଏବେ ସବୁ ବାଇଗଣ ଚୋପା ଛଡ଼ା ହେଇଗଲାଣି। ତାପରେ ଏବେ ସବୁ ବାଇଗଣ ତାକୁ ଭଲସେ ଚକଟି ନେବା। ମୁଁ ଏଠି ହାତରେ ଚକଟୁଛି। ହାତକୁ ଭଲସେ ଧୋଇ ନେଇଥିଲି। ଆପଣମାନେ ଚାହିଁଲେ ପଟାଟୋ ମାସରେ ମଧ୍ୟ ଚକଟି ଦେଇପାରିବେ। ଏଇଠି ଆମର ସବୁ ବାଇଗଣ ଚକଟା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ କରେଇ ବସେଇ ନେବା। କରେଇରେ ଗୋଟେ ଚାମଚ ତେଲ ଦେଇଦେଇଛି। ତାପରେ ସେଥିରେ 2ଟା ଶୁଖିଲା ଲଙ୍କା ଦେଇଦେଲି। ତାପରେ ଟିକେ ଜିରା ଦେଇଦେବା। ଜିରାଟାକୁ ଟିକେ ଏପଟ ସେପଟ କରିନେବା, ଯେମିତି ଜିରାଟା ଆମର ଫୁଟିଯିବ। ତାପରେ ସେଥିରେ ଅଦା କଞ୍ଚା ଲଙ୍କା ଛେଚାଟା ପକାଇଦେବା। ଅଦା କଞ୍ଚା ଲଙ୍କା ଦେଇକି ଆମେ ତାକୁ ଟିକେ ଏପଟ ସେପଟ କରିନେବା। ତାପରେ ଏଠି ଟିକେ ନାକୁ ହଳଦୀ ଦେଇଛି। ତାପରେ ସେ ବିଲାତିଟା ଦେଇଦେବା ଏବେ। ତାପରେ ଟିକେ ଭାଜିଦେବା। ବିଲାତିଟା ଦେଖନ୍ତୁ, ଏଠି ପୁରା ନରମ ହେଇକି ମିଶିଗଲାଣି। ଏବେ ଏଇଠି ଆମେ ସେଇ ବାଇଗଣ ଚକଟାଟାକୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା। ସବୁକୁ ଭଲସେ ମିଶାଇକି 1ରୁ 2 ମିନିଟ୍ ଆମେ ବାଇଗଣଟାକୁ ଭାଜି ନେବା। ଏଇଠି 1-2 ମିନିଟ୍ ବାଇଗଣକୁ ଭଲସେ ଭାଜିଦେଲା ପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ତାପରେ ଏଠି ଭଜା ଜିରା ଲଙ୍କା ଗୁଣ୍ଡ ମିଶାଇଛି। ଆପଣ ଯେତିକି ଲଙ୍କା ଖାଇବାକୁ ଚାହୁଁଥିବେ, ସେଇ ଅନୁସାରେ ମିଶାଇବେ। ଭଜା ଜିରା ଲଙ୍କା ଗୁଣ୍ଡ ଏଠି ଟିକେ ଦେଇଦେଲି। ତାକୁ ଏପଟ ସେପଟ କରି ମିଶାଇ ନେଲି। ଏବେ ଏଠି ମୁଁ ଗୋଟେ ଛୋଟ ଫାଳ ଲେମ୍ବୁଟେ ଏଥିରେ ଚୁପୁଡ଼ିକି ପକାଇ ଦେଉଛି। ଲେମ୍ବୁ ଚୁପୁଡ଼ିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଏବେ ଲେମ୍ବୁଟାକୁ ଚୁପୁଡ଼ି ଦେଲା ପରେ ତାକୁ ଭଲସେ ମିଶାଇ ଦେଲି। ଆମର ଏଠି ବାଇଗଣ ଭର୍ତ୍ତା ରେଡ଼ି ହେଇଗଲା। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ତାହେଲେ ମଧ୍ୟ ଉପରେ ଧନିଆ ପତ୍ର ପକାଇ ପାରିବେ। ମୋ ପାଖରେ ନଥିଲା, ତେଣୁ ମୁଁ ଦେଇନି। ଏବେ ଆମର ବାଇଗଣ ଭର୍ତ୍ତା ରେଡ଼ି। ଏଇ ପ୍ରୋସେସ୍ରେ ବାଇଗଣ ଭର୍ତ୍ତା କରିକି ପଖାଳ ଭାତରେ ଏହାର ମଜା ନିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।